ଗୋପପୁରରେ ଦୁଇ ଭାଇଙ୍କ ଲୀଳାଖେଳା ସରି ଆସୁଥିବା ବେଳେ ମଥୁରା ଆସିବାକୁ ସଜବାଜ ହେଲେଣି କୃଷ୍ଣ ବଳରାମ।
କଂସ ମାମୁଙ୍କୁ ଘାରିଲାଣି ଚିନ୍ତା, ଦୁଇ ଭାଇଙ୍କ ଅପେକ୍ଷାରେ ରଙ୍ଗମହଲ।
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି।
ଆଉ ମୁଁ ଅନ୍ୱେଷା।
ଅକ୍ରୁର କୃଷ୍ଣ ବଳରାମକେ ମଥୁରାକେ ନେବାର୍ ଆସିଥିଲେ। ସମସ୍ତ ଗୋପୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ, ଅନୁରୋଧ କଲେ ନେବାର୍ ଲାଗି। ଆଉ ଗୋପୀମାନେ ବହୁତ କାନ୍ଦଲେ, ଅନୁରୋଧ କଲେ, ନାଇଁ ନାଇଁ, ଆମେ କୃଷ୍ଣ ବିନା ରହି ନା ପାରୁ ବୋଲି। ରାଧା ଆଉ କୃଷ୍ଣର ବି ଥିଲା। କୃଷ୍ଣ ଯାଇକିରି କହିଲେ ରାଧାକେ କି ମୁଇଁ 4 ଦିନ ଲାଗି ଯାଉଛେ, ଫେର୍ ଫେରି ଆସିବି ବୋଲି। ରାଧା ବହୁତ ବୁଝାଲେ, କିନ୍ତୁ ତାଙ୍କର କଥା ବିଲକୁଲ ନା ଶୁନିକରି ଅକ୍ରୁର ସାଙ୍ଗେ ଗଲେ। ସମସ୍ତେ ପୁରା ଭାବ ବିହ୍ୱଳ ହେଇଯାଇଛନ୍ ଆଉ ପୁରା ସମସ୍ତେ ନିଶବ୍ଦ ହେଇଯାଇଛନ୍ ଆଉ କାହାରିର ମୁଖନୁ କିଛି ବି ନା ବାହାରବା। ସମସ୍ତେ କାନ୍ଦୁଛନ୍ ଆଉ ବିଲକୁଲ ବି ଭଲ ନା ଲାଗବାର, ପୁରା ଖାଲି ଖାଲି ଲାଗୁଛି। ଆମେ ତ ଆଶା କରିଛୁ ଯେ ଫେରି ଆସିବେ ବୋଲି, ତାଙ୍କର ଉପରେ ରହିଲା ସେ ଆସିବେ କି ନା ସଞ୍ଜେ।
ଆଜି ଏଇଟା ଆମ ଗୋପପୁରର ଲାଷ୍ଟ ଦିନ ଥିଲା, ବିଦାୟ ଦିନ। ଆଉ ଇହାଦେ ଆମେ ଏଟା ସମ୍ପୂର୍ଣ୍ଣ ବିଦାୟ ନେଲୁ ଯଶୋଦା ମାତାନୁ, ନନ୍ଦରାଜାନୁ, ଗୋପୀଗଣନୁ, ସଖାମାନଙ୍କନୁ ଓ ରାଧାନୁ ବି ସମ୍ପୂର୍ଣ୍ଣ ଏଟା ବିଦାୟ ନେଲୁ। ପହିଲା ଆମେ ନା ଭାବିଥାଏ କି ଏଟା ସଖାମାନେ ବି ଆମ ସାଙ୍ଗେ ମଧୁବନ ଟୋଟାକେ ଯିବେ, କିନ୍ତୁ ଇହାଦେ ସଖାମାନେ ବି ଆମ ସାଙ୍ଗେ ମଧୁବନ ଟୋଟାକେ ଆସୁଛନ୍ କି ଆମେ 4 ଦିନ ପରେ ମଥୁରାରୁ ଗୋପ ତାକନିକେ ଫେର୍ ପଲେଇ ଆସ୍ମୁ। ଆଉ ତାକୁ ଫେର୍ ଗୀତ ଗାଇ ଗାଇ ବୁଝାଇଲୁ ବେଲେ ହେ ଆମକୁ ଛାଡ଼ିଲେ। ଫେର୍ ବି ହେ ବହୁତ ଦୁଃଖୀ ଥିଲେ ଯେ ଇ ରାଧାକେ ଆମେ ସ୍ୱହସ୍ତ ଲେଖିକରି ଲେଖି ମୁଇଁ 4 ଦିନ ପରେ ଫେରି ଆସିବି ଆଉ ତା ସ୍ୱହସ୍ତ କେ କେବେ ମୁଇଁ ଶପଥ ରଖିଛେ। ଏଇଟା କଂସ ମାମୁଁ ଏଇଟା ଧନୁଯାତ୍ରା ମହୋତ୍ସବ ଲାଗି ଆମକୁ ନିମନ୍ତ୍ରଣ କରିଛନ୍, ସେଥିର୍ଲାଗି ଆମେ ଗୋପପୁରରୁ ମଥୁରା ଯାଉଛୁ।
ମଥୁରାରେ ଭକ୍ତିମୟ ପରିବେଶ। ଦୁଇ ଭାଇ କୃଷ୍ଣ ବଳରାମଙ୍କୁ ଗୋପପୁରରୁ ମଥୁରାରେ ଆଣି ପହଞ୍ଚିଛନ୍ତି ଅକ୍ରୁର। ଗୋପପୁରରୁ ମଥୁରା ଆସୁଥିବା ବେଳେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଉ ଏକ ନିଆରା ଦୃଶ୍ୟ ହେଉଛି କଂସ ମହାରାଜଙ୍କ ନିମନ୍ତ୍ରଣ ନନ୍ଦ ରାଜାକୁ ନେଇ ବେନି ଭାଇଙ୍କୁ ଧରି ଧନୁଯାତ୍ରା ଦେଖିବା ପାଇଁ ଯାଉଥିବା ଦୃଶ୍ୟ। ଆପଣ ସେହି ଦୃଶ୍ୟ ଦେଖୁଥିବେ, କାରଣ ଇଏ ଦୃଶ୍ୟ ହେଉଛି ଅକ୍ରୁର ଧରି ନେଇ ଯାଉଛନ୍ତି, ବେନି ଭାଇଙ୍କୁ ନେଇକି ଯାଉଛନ୍ତି, ସେହି ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ। କାରଣ କି ଯେଉଁଭଳି ଭାବରେ ଅକ୍ରୁରଙ୍କର ନେଇକି ଯାଉଛନ୍ତି ବେନି ଭାଇଙ୍କର, ତାଙ୍କର ପ୍ରତିକ୍ରିୟା ଆମେ ନେବା। ଆଜ୍ଞା, ବେନି ଭାଇଙ୍କୁ ନେଇକି ଯାଉଛନ୍ତି, କଣ ପ୍ରତିକ୍ରିୟା ରଖିବେ?
କେଉଁ ଜନ୍ମେ କି ପୁଣ୍ୟ କରିଥିଲି ମୁହିଁ, ଆଜି ସ୍ୱୟଂ କୃଷ୍ଣ ବଳରାମଙ୍କୁ ରଥ ପରେ ନେଇ ଯାଉଅଛି ଗୋପରୁ ମଥୁରା। ଧନ୍ୟ ମହି, ଧନ୍ୟ ମୋର ପିତା ମାତା, ଧନ୍ୟ ମୋର ଗୁରୁଜନ। ଏ ପାପ ନେତ୍ରେ ଦର୍ଶନ କଲି ମୁହିଁ ଆଜି କୃଷ୍ଣ ବଳରାମ।
କେନ୍ ନିମନ୍ତ୍ରଣ ନେଇକି ଯାଇଥିଲେ, କାହାକେ ଦେଲେ, କେତେ କାଣା ନଉଛନ୍?
କଂସର ସ୍ୱହସ୍ତ ଲେଖା ଚିଟାଉ ଘେନି ଆସିଥିଲି ମୁହିଁ ମଥୁରାରୁ ଗୋପ। ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ଶୁକ୍ଳ ସପ୍ତମୀ ତିଥି ଗୁରୁବାର ଦିନ ଆରମ୍ଭ କରିବେ କଂସ ଏହି ଧନୁଯାତ୍ରା। ସେହି କଂସଙ୍କର ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ବଳରାମ ଆଜି ଯାଉଛନ୍ତି ମୋରି ସାଥିରେ ଗୋପରୁ ମଥୁରା।
କେନ୍ତା ଥିଲା ଗୋପପୁରରେ ଆପଣ ନେଇକି ଯାଉଛନ୍?
କିଭଳି ଭାବରେ ବର୍ଣ୍ଣନା କରିବି ସେ କରୁଣ ଦୃଶ୍ୟକୁ? ଯେତେବେଳେ ଚିଟାଉ ନନ୍ଦରାଜା ଏବଂ ନନ୍ଦରାଣୀଙ୍କ ହସ୍ତରେ କରିଲେ ପ୍ରଦାନ, ସଙ୍ଗେ ସଙ୍ଗେ ମୂର୍ଚ୍ଛିତ ହୋଇଗଲେ ନନ୍ଦରାଜା ଏବଂ ନନ୍ଦରାଣୀ। ଅନେକ ବୁଝାଇ ସୁଝାଇ ତାଙ୍କୁ ରଥ ପରେ ଘେନି ଆସିଲା ବେଳେ ଅର୍ଦ୍ଧ ରାସ୍ତାରେ ଶହ ଶହ ଗୋପୀଗଣ ଘେରିଗଲେ ରଥ ଚାରିପାଖେ। ଆକୁଳ କ୍ରନ୍ଦନ କରି କହିଲେ ମୋତେ, ଅନେକ ଗାଲି ଗୁଲଜ ମଧ୍ୟ ଦେଲେ।
କହିଲେ, କୃଷ୍ଣ ଆମ୍ଭ ଜୀବନ, କୃଷ୍ଣ ଆମ ପ୍ରାଣ, କୃଷ୍ଣ ବିନା ଆମେ ବଞ୍ଚିବୁନି ଦଣ୍ଡେ ମାତ୍ର। ହେ ଅକ୍ରୁର, ନିଅ ନାହିଁ ଆମର କୃଷ୍ଣଙ୍କୁ ତୁମ୍ଭେ। ତାଙ୍କୁ ମଧ୍ୟ ବୁଝାଇ ସୁଝାଇ ରଥ ପରେ ଆଣିଲା ବେଳେ ହଠାତ୍ ଶହ ଶହ ଗୋପାଳଗଣ ଘେରିଗଲେ ରଥ ଚାରିପାଖେ। ତାଙ୍କରି ମଧ୍ୟ କରୁଣ ଦୃଶ୍ୟ କିଭଳି ଭାବରେ କରିବି ବର୍ଣ୍ଣନା। ତାଙ୍କୁ ମଧ୍ୟ ଅନେକ ବୁଝାଇ ସୁଝାଇ କୃଷ୍ଣ ଏବଂ ବଳରାମଙ୍କୁ ରଥରେ ବସାଇ ନେଇ ଯାଉଅଛି ଗୋପରୁ ମଥୁରା।
ନିଶ୍ଚିତ ଭାବରେ ଶୁଣୁଥିବେ, ଇଏ କୃଷ୍ଣ ବଳରାମ ଯେଉଁଭଳି ଭାବରେ ଯାଉଛନ୍ତି, ଆପଣ ସେହି ଦୃଶ୍ୟ ଆପଣ ଦେଖୁଥିବେ। କାରଣ ମାମୁଁ କଂସଙ୍କ ଡାକରା ପାଇ ଏ ଗୋପରୁ ମଥୁରା ଯାଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଭଳି ଭାବରେ ଆପଣ ବନ୍ଦନା କରିବେ? କୁଆଡ଼େ ଯାଉଛନ୍ତି ମହାରାଜ ଆପଣ?
ଆଜି ଏଇଟା ଆମର ଥିଲା ଗୋପପୁରର ଏଇଟା ଅନ୍ତିମ ଦିନ, ବିଦାୟ ଦିନ। ଆଜି ଟିକେ ଦୁଃଖୀ ଲାଗୁଛେ, କାହିଁକି ଯେ ଇ ଆମର ମା ବାପା ଯଶୋଦା ଆଉ ନନ୍ଦ ରାଜାକୁ ଆମେ ଛାଡ଼ିକରି ଯାଉଛୁ। କିନ୍ତୁ ଖୁସି ବି ହେଇ ସମୟ ଲାଗୁଛେ, କାହିଁକି ଆମେ ଅବାଲ୍ୟ କାଳରୁ ଆମ ମାମୁଁ ଘର ନ ଦେଖିଥାଇ, ଆଉ ଆଜି ଆମେ ଏଟା ଆମ ମାମୁଁ ଘର ଦେଖିବୁ।
ଏଇଟା ଆମେ ଆଜି ଆମର ଗୋପପୁରର ଅନ୍ତିମ ଦିନ ଥିଲା। ଏଇଟା ଆମର ମଥୁରାରେ ଆମେ ଏଇଟା ବୁଲି ଯାଉଛୁ, ଯେହେତୁ ମଥୁରାର ରାଜା ଆମର ମାମୁଁ କଂସ ଧନୁଯାତ୍ରା ପାଳନ କରୁଛନ୍। ଏଥିପାଇଁ ଅକ୍ରୁର ଆଜି ଆମକୁ ନେବା ପାଇଁ ଆଲେ। ଯେତେବେଳେ ଆମେ ଆମର ଗୋପୀ ଗୋପାଳ ବାଲକ ନନ୍ଦ ରାଜା ନନ୍ଦରାଣୀକୁ ବିଦାୟ ଦେଇକରି ଏଇଟା ମଥୁରାକୁ ଆଇଛୁ।
ଦୃଶ୍ୟ ହିଁ ବୟାନ କରୁଛି ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପ୍ରତିଟି ଚରିତ୍ର ଯେଉଁଭଳି ଭାବରେ ଅଭିନୟ କରନ୍ତି, ଜୀବନ୍ତ ଅଭିନୟ କରନ୍ତି, ସେଇଥିପାଇଁ ସେହି ଧନୁଯାତ୍ରା ମହୋତ୍ସବରେ ଦ୍ୱାପର ଯୁଗର ଭ୍ରମ ସୃଷ୍ଟି ହୁଏ। ବରଗଡ଼ର ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
I am Swarna Basnayaka from Sri Lanka. Our dancing academy is Ranranga Dance Academy. We came from Colombo. 12 members came here to participate this grand event. There's a lot of people, their audience. We are very happy for that because a lot of audience here, and we were happy for participate this grand event.
I am Nilanthi Kumari Ratnasekara. I am from Sri Lanka. I am a dancing teacher and a drama teacher in Sri Lanka government service. We have a lot of dancing items, but we very nice that festival. Very happy and very beautiful dancing items. We are very happy.
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ହାତୀ, ଘୋଡ଼ା ଏବଂ ଓଟ, ଯାହା ଲୋକଙ୍କୁ ଏହି ଯାତ୍ରା ପ୍ରତି ଅଧିକ ମାତ୍ରାରେ ଆକୃଷ୍ଟ କରିଥାଏ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ବେଳେ ଏହାର ଅନେକ ସ୍ୱତନ୍ତ୍ରତା ରହିଛି।
ସେଥିମଧ୍ୟରୁ ହାତୀ, ଘୋଡ଼ା ଓ ଓଟର ରହିଥାଏ ସ୍ୱତନ୍ତ୍ର ଚାହିଦା। ଦୀର୍ଘ 11 ଦିନ ଧରି ମହାରାଜ କଂସ ହାତୀ ପିଠିରେ ବସି ଦିଗ୍ବିଜୟରେ ଯାଉଥିବା ବେଳେ ମହାରାଜଙ୍କ ମନ୍ତ୍ରୀ ଓ ସୈନ୍ୟବାହିନୀ ଘୋଡ଼ା ଓ ଓଟ ପିଠିରେ ନଗର ଭ୍ରମଣ କରିଥାନ୍ତି। ଏହି ଦୃଶ୍ୟ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ।
कंस महाराज को हम 4-5 साल से यहाँ आ रहे हैं, बरगढ़ में जतरा कर रहे हैं। हाथी को ये एक महीना लगता है, खिलाते पिलाते तब आते हैं।
ଇନୁ ମୁଖ୍ୟ ଆମର ହାତୀ ହେ, ତାର ସାଙ୍ଗେ ଘୋଡ଼ା ଗାଡ଼ି ଓଟ ମାନେ ଅଛନ୍ 5-6ଟା। ଏ ଧନୁଯାତ୍ରାରେ ତାଙ୍କ ମୁଖ୍ୟ ଭୂମିକା ଆମର ବହୁତ ଲୋକ ଇନକେ ପହଲା ଦେଖି ଆସନ୍, ହାତୀ ଘୋଡ଼ା ଇନକେ ଦେଖି ଆସନ୍ ଇନକେ। ତାକୁ ମହାରାଜ କଂସ ହାତୀରେ ବସନ୍ ଆଉ ଓଟ ମାନକେ ଘୋଡ଼ା ଗାଡ଼ିରେ ତାଙ୍କ ସୈନ୍ୟ ସାମନ୍ତ ମାନେ ଅଷ୍ଟମଲ୍ଲ ଅଛନ୍, ସେନାପତି, ମନ୍ତ୍ରୀ ବସିକରି ବହୁତ ଆମର ଯାତ୍ରାକେ ସାଫଲ୍ୟ କରୁଛନ୍। ଆଉ ହାତୀର ଦେହରେ ଗୋଟେ ଚଖଡ଼ି କହୁଛୁଁ, ତାହାକେ ପାଣିରେ ବୁତୁରେଇ କରି ଚିତ୍ର ବିଚିତ୍ର କରାହଉଛେ। ନଖରେ ବି ମାନେ ଆମେ ଚଖଡ଼ି ଲଗାଉଛୁଁ ଯେ ହାତୀ ମାନେ ବହୁତ ମାନେ ସୁନ୍ଦର ଦେଖାଯାଉଛେ। ଜନ୍ତୁ ହେଲେ ବି ମାନେ ଗୋଟେ ମୁଖ୍ୟ କଳାକାର ମାନେ ଲୋକ ଏତ୍କି ଭିଡ଼ରେ କାହିଁ ମୁଡ୍ ହଲା ହୁଲିନି, କାହିଁକି କିଛି କିଛି ନାଇଁ କରି କରି କରବାରଟା ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ।
हम लोग 15 साल से हम लोग धनु यात्रा कर रहे हैं। यहाँ से हम लोग अच्छा लगता है, अच्छा खाना पीना मिलता है। धनु यात्रा आने से हम लोग को भी दो चार पैसा बन जाता है बाल बच्चा के लिए। कंस के सामने जाते हैं तो अच्छा फीलिंग लगता है कि जो राजा है वो अच्छा काम कर रहा है, जो अपना प्रजा को पालन पोषण कर रहा है। घोड़ा को अपना सब जितना ड्राइवर हो सब चलाते हैं, अच्छा से खाना वाना खिलाते हैं।
ସହରରେ ହାତୀ, ଘୋଡ଼ା ଓ ଓଟକୁ ଦେଖିଲେ ମନରେ ସେହି ପୌରାଣିକ ଯୁଗର ଧାରଣା ସୃଷ୍ଟି ହୁଏ। ଧନୁଯାତ୍ରା ଆରମ୍ଭ ହେବାର 2-3 ମାସ ଆଗରୁ ରାଜ୍ୟ ବାହାରୁ ଏହି ହାତୀ ଘୋଡ଼ାଙ୍କୁ ଅଣାଯାଏ। ମହାରାଜ କଂସ ଓ ପାରିଷଦ ବର୍ଗ ଏମାନଙ୍କ ପିଠିରେ ବସି ନଗର ଭ୍ରମଣ କରିବାର ଦୃଶ୍ୟ ଦ୍ୱାପର ଯୁଗର ଭ୍ରମ ସୃଷ୍ଟି କରେ।
ହାତୀ, ଘୋଡ଼ା, ଓଟ, ଇ ରଥ ଏଇଟା ଦେଖିଲେ ଆମକୁ ସେ ଦ୍ୱାପର ଯୁଗକେ ସୋର କରିବାକୁ ପଡ଼ବା। ଆଉ ମହାରାଜ କଂସ ଯେନ୍ ଥିଲେ, ଆମେ ଆଗରୁ ବି ଦେଖିଛୁ, ହିଷ୍ଟ୍ରିରେ ପଢ଼ିଛୁ ବି ଆମେ, ଆଉ ଆମର ମାଇଥୋଲୋଜି ବି ଲେଖା ହେଇଛେ କି ହାତୀ, ଘୋଡ଼ା, ଏଇ ପଶୁ ପକ୍ଷୀମାନଙ୍କର ପ୍ରେଜେନ୍ସଟା ସେତେବେଳେ ବି ଥିଲା, ଆଜି ବି ରହୁଛେ। ଆଉ ଆଜି ସବୁ ରଜା, ପାତ୍ର, ମନ୍ତ୍ରୀ, ସେନାପତି ଯାହା ଯାହା ତାଙ୍କର ପରିଷଦ ମାନେ ଯାହା ଯାହା ଥିଲେ, ସମସ୍ତେ ସେ ଓଟ, ଘୋଡ଼ା, ହାତୀରେ ସେମାନେ କରୁଛନ୍। ଧନୁ ଯାତ୍ରାଟା କେତେବେଳେ ବି ଇ ପଶୁମାନଙ୍କର ବିନା ଭଲ ନାଇଁ ଲାଗେ, ଯାତ୍ରା ବାଗିର ନାଇଁ ଲାଗେ, ସେ ରଜା ବାଗିର ନାଇଁ ଲାଗେ। ଏ ଘୋଡ଼ା ଓଟ ଯେନ୍ ଆଉଛନ୍, ଗୋଟେ ଲାଗୁଛେ ଆମ ରାଜାଟେ ଆଉଛନ୍। ହାତୀ ଉପରେ ଯେନ୍ କଂସ ମହାରାଜ ବସୁଛନ୍, ଆମ ରଜା ଆଉଛନ୍। ଆଉ ଏଇ ପଶୁମାନଙ୍କର ବିନାଟା ଏ ଯାତ୍ରାଟା ଭଲ ନାଇଁ ଲାଗେ।
ଏଇଟା ଦ୍ୱାପର ଯୁଗର ଯେ ପୌରାଣିକ ବୃତ୍ତାନ୍ତ, ଦ୍ୱାପର ଯୁଗର ପୌରାଣିକ ବୃତ୍ତାନ୍ତ ବର୍ତ୍ତମାନ କଳି ଯୁଗରେ ରାଜତ୍ୱ। କଳି ଯୁଗରେ ଯଦି ରାଜା ପାଇଁ ହାତୀ ନ ହୁଏ, ରାଜା ପାଇଁ ଘୋଡ଼ା ନ ହୁଏ, ରାଜା ପାଇଁ ଯଦି ଓଟ ନ ହୁଏ, ତାହେଲେ ସମସ୍ତ ମନ୍ତ୍ରୀ ପରିଷଦ ବର୍ଗ ଯିବା ଆସିବାରେ ତ୍ରୁଟି ହେବ। ତେଣୁକରି ନିହାତି ହାତୀ, ଓଟ, ଘୋଡ଼ା ନିହାତି ଦରକାର। ତାପରେ ଏହା ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ହାତୀ, ଘୋଡ଼ା ଏବଂ ଓଟ ଗୋଟେ ଗୋଟେ ଚରିତ୍ର। ଏମାନଙ୍କ ପାଇଁ ଧନୁଯାତ୍ରା ଲାଗେ ଜୀବନ୍ତ। ଏମାନେ ନଥିଲେ ଧନୁଯାତ୍ରା ଫିକା ଫିକା। ଏବଂ ଏଇ ହାତୀ ଘୋଡ଼ାଙ୍କ ପାଇଁ ଧନୁଯାତ୍ରାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। କାଲି ଯିଏ ଥିଲା ନ୍ୟାୟମୂର୍ତ୍ତି, ଆଜି ସେ ଅଭିଯୁକ୍ତ। ଏକଥା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏକଥା ପୁରା ସତ। ଏମିତି ଘଟଣା ଦେଖିବାକୁ ମିଳିଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ।
କାଲି ଯିଏ ଥିଲା ନ୍ୟାୟମୂର୍ତ୍ତି, ଆଜି ସେ ଅଭିଯୁକ୍ତ। ଏକଥା ଆପଣମାନଙ୍କୁ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏହା ପୁରା ସତ କଥା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ମଥୁରା ନଗରୀ ସାଜିଥିବା ବରଗଡ଼ ସହରରେ ଚାଲିଛି ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁତି। ରାଜ ଦରବାରରେ ନ୍ୟାୟ ବିଚାର କରୁଛନ୍ତି ମହାରାଜ କଂସ। ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରୁଛନ୍ତି ପ୍ରଶାସନିକ ଅଧିକାରୀଙ୍କୁ। ସନ୍ତୋଷଜନକ ଉତ୍ତର ମିଳିଲେ କରୁଛନ୍ତି ପ୍ରଶଂସା, ନହେଲେ ଅର୍ଥଦଣ୍ଡରେ କରୁଛନ୍ତି ଦଣ୍ଡିତ। ସାଧାରଣ ପ୍ରଜା ହୁଅନ୍ତୁ ବା ବରିଷ୍ଠ ଅଧିକାରୀ, ସମସ୍ତଙ୍କ କାର୍ଯ୍ୟରେ ନ୍ୟାୟ ବିଚାର କରୁଛନ୍ତି କଂସାସୁର।
ଥିବା ସମାଜରେ ନଗର ଭ୍ରମଣ କରି ସର୍ବପ୍ରଥମେ ଆମେ ଯାଇଥିଲୁ ଡାକଘରକୁ।
ଯେଉଁଟାକି ମଥୁରା ଗଡ଼ର ଅଧୀନସ୍ଥରେ ଥିବା ଡାକଘର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତେଣୁ ତାଙ୍କର ମୁଖ୍ୟ କର୍ମଚାରୀଙ୍କୁ ଆମେ 10 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କଲୁ। ତାପରେ ଆମେ ଯାଇଥିଲୁ ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ରୀୟ ବ୍ୟାଙ୍କ। ତାଙ୍କୁ ଛାତ୍ରଛାତ୍ରୀମାନଙ୍କ ଉପରେ ଧ୍ୟାନ ଦେବେ, ଋଣ ଦେବେ, ସେଇ ପ୍ରକାରେ ଆମେ ତାଙ୍କୁ ମଧ୍ୟ ସେଠି ଆଦେଶ ଦେଲୁ। ତାପରେ ଆସିଲୁ ରାଜଦରବାରୀ। ରାଜଦରବାରରେ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଆଜି ସ୍ୱର୍ଗପୁରକୁ ଆକ୍ରମଣ ହେଇଥିଲା। ଶଚୀପତି ଇନ୍ଦ୍ରକୁ ପରାସ୍ତ କରି ଆଜି ତ୍ରିଭୁବନ ବିଜୟୀ ମହାରାଜା କଂସ ରାଜୁତି କରୁଛି ରାଜଦରବାରୀ।
କେବଳ ରାଜଦରବାର ନୁହେଁ, ନଗର ଭ୍ରମଣରେ ଯାଇ ମହାରାଜ କଂସ ପହଞ୍ଚିଥିଲେ ବରଗଡ଼ ଟାଉନ ଥାନାରେ। ସେଠାରେ ମଧ୍ୟ ନିଶା କାରବାରକୁ ନେଇ ଥାନା ଅଧିକାରୀଙ୍କ ଉପରେ ଫାଇନ୍ ଲଗାଇଥିଲେ। କେବଳ ଥାନା ନୁହେଁ, ପୂର୍ତ୍ତ ବିଭାଗରେ ପହଞ୍ଚି ମଧ୍ୟ ସମସ୍ତ ସରକାରୀ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେହିଭଳି ଗତକାଲି ମହାରାଜ କଂସ ବରଗଡ଼ ସେବା ସମବାୟ କୋଅପରେଟିଭ ବ୍ୟାଙ୍କରେ ପହଞ୍ଚି ଅଧିକାରୀଙ୍କୁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଓ ମୁଖ୍ୟ ଡାକଘରେ ପହଞ୍ଚି 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଫାଇନ୍ କରିଥିଲେ। ଏପଟେ ଭଲ କାମ କରୁଥିବା ଅଧିକାରୀଙ୍କୁ ପୁରସ୍କୃତ କରିଥିବା ବେଳେ କିଛି ଅଧିକାରୀଙ୍କୁ ତାଗିଦ କରିଛନ୍ତି।
ଯାହା ଅଭିଯୋଗ ଥିଲା, ମନ୍ତ୍ରୀ ମହାଶୟ ଆମକୁ ରଖିଲେ ଆମ ଉପରେ, ସେଇ ଉପରେ ଆମକୁ କଂସ ମହାରାଜ ଯିଏ ତ୍ରିପୁର ବିଜୟୀ ଆମକୁ 5 ଲକ୍ଷ ଫାଇନ୍ କରିଛନ୍ତି। ତାକୁ ଆମେ ତାଙ୍କ ମହାରାଜଙ୍କ ରାଜକୋଷରେ ପୈଠ କରିବୁ। ଯେଉଁ ଅଭିଯୋଗକୁ ସେ ଆମକୁ ଦଣ୍ଡିତ କରିଛନ୍ତି, ସେଇଟା ଆମକୁ ଫ୍ୟୁଚରରେ ଆମକୁ ସୁଯୋଗ କ୍ରିଏଟ୍ କରିବ ଯେ ଏଇପାରି ଦୃଷ୍ଟି, ମାନେ ଏଇ ଯେଉଁ ଦୃଷ୍ଟିଟାକୁ ଆଣିଛନ୍ତି ବା ଭୁଲଟାକୁ, ସେଇଟା ଆମେ ଦୃଷ୍ଟି ଏଇ ଯେଉଁ ଭୁଲଟାକୁ ସୁଧାରିବୁ।
ମହାରାଜ ଯେଉଁ ଆଦେଶ ଦେଲେ, ସେ ଆଦେଶକୁ କେମିତି ଚରିତାର୍ଥ ହେବ ସେ ବାବଦରେ ମୁଁ ଯତ୍ନବାନ ହେବି ଏବଂ ଏ ମଥୁରା ନଗରୀରେ ଡାକ ବିଭାଗ ଦ୍ୱାରା ଯେଉଁ ଜନସେବା ପାଇଁ ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି ଏବଂ ସୁକନ୍ୟା ଯୋଜନା ଯାହା ଅଛି, ସେ ଯୋଜନାକୁ ଏ ମଥୁରା ନଗରୀର ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଯତ୍ନବାନ ହେବି।
ଧନୁଯାତ୍ରା ସମୟରେ ମହାରାଜ କଂସ ହିଁ ସର୍ବେସର୍ବା। ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ତାଙ୍କ ନିର୍ଦ୍ଦେଶ ମାନିବାକୁ ସମସ୍ତେ ବାଧ୍ୟ।
ଜମୁଛି ଧନୁଯାତ୍ରା, ତା ସହିତ ଜମୁଛି ମିନି ଷ୍ଟାଡିୟମରେ ଥିବା ବସ୍ତ୍ର ବଜାର। ଅଧିକ ଚାହିଦା ରହୁଛି ସମ୍ବଲପୁରୀ ବସ୍ତ୍ରର। ଏହି ସମ୍ପର୍କରେ ଆମେ ଅଧିକ ଜାଣିବା ଦୀପ୍ତିଙ୍କ ପାଖରୁ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉପଲକ୍ଷେ ମିନି ଷ୍ଟାଡିୟମରେ ଭେରାଇଟି ବସ୍ତ୍ରର ଯଦିଓ ଷ୍ଟଲ୍ ଲାଗିଛି, କିନ୍ତୁ ସବୁବେଳେ ସମ୍ବଲପୁରୀ ବସ୍ତ୍ରର ଗୋଟେ ଚାହିଦା ଥାଏ, ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଆମେ ଆସି ପହଞ୍ଚିଛୁ ସମ୍ବଲପୁରୀ ବସ୍ତ୍ରାଳୟ ପରିସରରେ। ଏଠି ଅନେକ ଲୋକଙ୍କ ଗହଳି, ସମସ୍ତେ ଏଠି କିଣାକିଣି କରୁଛନ୍ତି। ଭେରାଇଟି ପ୍ରକାରର ରହିଛି, ସାର୍ଟ ଠାରୁ ଆରମ୍ଭ କରି ଝିଅମାନଙ୍କ କୁର୍ତ୍ତୀଠୁ ଆରମ୍ଭ କରି ହ୍ୟାଣ୍ଡବ୍ୟାଗ୍, ଯୋଉଗୁଡ଼ାକ ସମ୍ବଲପୁରୀରେ ତିଆରି ହେଇଛି, ସମ୍ବଲପୁରୀ କପଡ଼ାରେ ତିଆରି ହେଇଛି। ଆମେ ଟିକେ ପଚାରି ବୁଝିବା, ଆପଣ କଣ କିଣୁଛନ୍ତି କଣ?
ମୁଁ ହ୍ୟାଣ୍ଡବ୍ୟାଗ୍ ଦେଖି ଆସିଥିଲି ଘର ପାଇଁ। ହଁ, ଆଉ
କିଣାକିଣି କଣ କଲେଣି?
ମାନେ ନେଇଛି, ଆଗରୁ ନେଇଛି ଆଣ୍ଡ ଏଇ ୱେଷ୍ଟ କୋଟ୍ଟା ନେଇଛି ମୁଁ। ହଁ।
ଜ୍ୟାକେଟ୍ ଦେଖିଲି, ବଢ଼ିଆ ଅଛି ଏଇଟା। ଆଉ ମୋ ପାଇଁ ଏଇଟା ଗୋଟେ ନଉଛି ହେଲା। ମୁଁ ତ ସମ୍ବଲପୁରୀ ବସ୍ତ୍ରର ଗୋଟେ ଫ୍ୟାନ୍ ହେଲା। ସବୁଦିନ ମୁଁ ସମ୍ବଲପୁରୀ ବସ୍ତ୍ର ହିଁ ୟୁଜ୍ କରେ, ମୁଁ ବ୍ୟବହାର କରେ ଏଇଟା। ଆଉ ଗ୍ରାମାଞ୍ଚଳରେ ବି ଏଇ ଷ୍ଟଲ୍ ଲାଗବାର କଥା ଏଇଟା, ଯେନ୍ତା ଆମର ବିଭିନ୍ନ ଇନ ବିଭିନ୍ନ ଆମର ମେଳା ଲାଗୁଛେ ପ୍ରତ୍ୟେକ ବର୍ଷ, ସେ ଜାଗାରେ ବି ଏ ଷ୍ଟଲ୍ ମାନେ ଲଗାଲେ ଆଉ ସୁବିଧା ହେବା।
ମ୍ୟାଡ଼ାମ, ମୁଁ ମିସେସ୍ ପାଇଁ ଶାଢ଼ୀ କିଣିବା ପାଇଁ ଆସିଛି। ଆଉ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରାର ଏଇ ଉତ୍ସବରେ ସମ୍ବଲପୁରୀର ଗୋଟେ ବିଶେଷ ପରିଚୟ ଅଛି। ଅନ୍ତରାଷ୍ଟ୍ରୀୟ ବଜାରରେ ହେଉ ବା ରାଷ୍ଟ୍ରୀୟ ବଜାରରେ ହେଉ, ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି।
କେତେ ଖଣ୍ଡ ଶାଢୀ କିଣିଲେ?
ମ୍ୟାଡ଼ାମ, ଦୁଇ ଖଣ୍ଡ ଶାଢ଼ୀ କିଣିଲି ମ୍ୟାଡ଼ାମ ପାଇଁ, ଆଉ ବହୁତ ସୁନ୍ଦର ହେଇଛି।
ସମ୍ବଲପୁରୀ ଶାଢ଼ୀ ନେଇଥିଲୁ ପାଟ ଲାଗି ଏଇଟା।
କେତେଟା ନେଲେ?
ଏଇଟା ଦୁଇଟା ପସନ୍ଦ କରିଛୁ, ଆଉ ଗୋଟେ ସେ ଆମର ସେ ଏମିତି ଜ୍ୟାକେଟ ସମ୍ବଲପୁରୀର ଯେନ୍ ବନା ହଉଛି, ସେଇଟା ମାନେ ବି ଦେଖିଛୁ।
ପ୍ରାଇସ୍ କେନ୍ତା କାଣା ଅଛି?
ପ୍ରାଇସ୍ ଠିକ ଅଛି, ସେହି ରେଟ୍ ପୁରା।
ଲୋକମାନଙ୍କୁ କାଣା କହିବେ?
ଲୋକମାନେ କହିବେ, ସମ୍ବଲପୁରୀ ବସ୍ତ୍ରାଳୟ ହିଁ ବ୍ରାଣ୍ଡ ହିଁ ବ୍ରାଣ୍ଡ। ଯେନ୍ଟା ସମ୍ବଲପୁରୀ ବସ୍ତ୍ରାଳୟ ଜିନିଷ ନେବ, ନେଇକିରି ଥରେ ପିନ୍ଧିକିରି ଦେଖ, ତାପରେ ଜାନବ। ଯେନ୍ଟା କି ତାର ମାନେ କହେସନ୍, ଖାଇ ସାରିଲା ପରେ ଯେନ୍ଟା ମିଠା ବୋଲି ଜାନସନ୍, ଯେ ୟୁଜ୍ କରବା, ଯେ ଖାଇବା ପିଇବା, ସମ୍ବଲପୁରୀର ବ୍ରାଣ୍ଡ କାଣା, ସମ୍ବଲପୁରୀ ବସ୍ତ୍ରାଳୟ କାଣା, ସମ୍ବଲପୁରୀ କପଡ଼ା କାଣା, ତାପରେ କେନ୍ତା କ୍ୱାଲିଟିରେ ତିଆର ହେସି, ଯେ କ୍ୱାଲିଟି ପିନ୍ଧିଛେ, ଯିଏ କରିଛେ, ସେ ହିଁ ଜାଣିପାରବା ଯେ ସମ୍ବଲପୁରୀ ଜିନିଷ ହିଁ କାଣା।
ବର୍ତ୍ତମାନ ଆମ ସହିତ ସମ୍ବଲପୁରୀ ବସ୍ତ୍ରାଳୟ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଟିକେ। ସାର୍, ଏତେ ଲୋକ ଏତେ ଭିଡ଼ ଜମେଇଛନ୍ତି, ସମ୍ବଲପୁରୀ ବସ୍ତ୍ରାଳୟର କଣ ଏମିତି ଖାସିୟତ ଅଛି, କେମିତି ଜିନିଷ ଲୋକଙ୍କୁ ଦଉଛି, ଏତେ ଚାହିଦା ବଢୁଛି?
ସମ୍ବଲପୁରୀ ବସ୍ତ୍ରାଳୟ ଓଡ଼ିଶା ନୁହେଁ, ଓଡ଼ିଶା ଆମର ରାଜ୍ୟ ବାହାରେ ତାର ଖ୍ୟାତି ମାନେ ଅର୍ଜନ କରିଛି। ତାର ରଙ୍ଗ ପକ୍କା, ଡିଜାଇନଟା ମାନେ ନୂତନ ଡିଜାଇନ। ବର୍ଷକୁ ଆମେ ସମ୍ବଲପୁରୀ ବସ୍ତ୍ରାଳୟରେ ହାରାହାରି 250ରୁ 300 ନୂଆ ଡିଜାଇନ ତିଆରି କରୁ, ଯେଉଁଟାକି ଗ୍ରାହକଙ୍କ ରୁଚି ପାଇଁ। ଏବଂ ଯେଉଁ ଆମ ସୂତାଟା ୟୁଜ୍ ହୁଏ କଟନରେ, ମାନେ 280ରୁ 220 କାଉଣ୍ଟସ୍ ପର୍ଯ୍ୟନ୍ତ ସୂତା ବ୍ୟବହାର ହୁଏ, ଯେଉଁଟା ରେପୁଟେଡ୍ ମିଲ୍ର ସୂତା। ଏବଂ ଡିଜାଇନଟା ଆମର ଇନ୍ ହାଉସ୍ ଡିଜାଇନର ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ଇଣ୍ଟରନ୍ୟାସନାଲ ରେପୁଟେଡ୍ ଡିଜାଇନର, ତାଙ୍କ ଦ୍ୱାରା ଡିଜାଇନ ନେଉ, ଯେଉଁଟାକି ଗ୍ରାହକମାନଙ୍କୁ ଆକୃଷ୍ଟ କରାଯାଏ।
କଣ ସବୁ ଆଇଟମ ରଖିଛନ୍ତି ଆପଣ?
ସମ୍ବଲପୁରୀ ବସ୍ତ୍ରାଳୟର ପ୍ରତ୍ୟେକ ସୋରୁମରେ ଗାମୁଛାରୁ ଆରମ୍ଭ କରିକିରି, ମାନେ ଇଭେନ୍ ହ୍ୟାଣ୍ଡକର୍ଚିରୁ ଆରମ୍ଭ କରି ହୋମ୍ ଡେକର ପର୍ଯ୍ୟନ୍ତ ଶାଢ଼ୀ, କଟନ ଶାଢ଼ୀ, ସିଲ୍କ ଶାଢ଼ୀ, ଟସର ଶାଢ଼ୀ। ଏବଂ ଏତଦ୍ ବ୍ୟତୀତ ଏହାର ମୁଖ୍ୟ ଆକର୍ଷଣ ହେଉଛି ବର୍ତ୍ତମାନ ପ୍ରଡକ୍ଟ ଡାଇଭର୍ସିଫିକେସନ ହିସାବରେ ଆମେ ନୂତନ ପିଢ଼ିମାନଙ୍କ ପାଇଁ ରେଡିମେଡ୍ ଗାର୍ମେଣ୍ଟ ତିଆରି କରିଛୁ ଏବଂ ତାକୁ ସୁଲଭ ମୂଲ୍ୟରେ ଯୋଗାଉଛୁ, ଯେଉଁଟାକି ମାର୍କେଟରେ ଆପଣ ଯଦି ଜଣେ ବ୍ୟକ୍ତି ସାର୍ଟ ସିଲେଇବ, 400ରୁ 450 ଟଙ୍କା ଖର୍ଚ୍ଚ ପଡ଼ୁଛି। ଆମେ ତାକୁ ଗୋଟେ ମାନେ ବଲ୍କରେ ପ୍ରଡକ୍ସନ କରିକିରି ଅତି କମ୍ ମୂଲ୍ୟରେ, ବିନା ମାର୍ଜିନ, ଆମ ଷ୍ଟିଚିଂରେ ମାର୍ଜିନ ରଖା ହେବନି, କେବଳ କପଡ଼ା ମାର୍ଜିନ ରଖିକିରି ବିକ୍ରି କରୁଛୁ, ଯାହାଦ୍ୱାରା ଆମର ଗ୍ରାହକମାନେ ଉଚିତ ମୂଲ୍ୟରେ, ବହୁତ ଶସ୍ତା ମୂଲ୍ୟରେ ପାଇପାରୁଛନ୍ତି।
କଣ ସବୁ ଅଫର ରଖିଛନ୍ତି ଯାହା ଗ୍ରାହକମାନଙ୍କୁ ଟିକେ ବେଶୀ ଆଟ୍ରାକ୍ଟ କରୁଛି?
ଏବେ ଆମ ଧନୁଯାତ୍ରା ପାଇଁ ଆମର ସମସ୍ତ ଲୁଗା ଉପରେ 10 + 20% ସ୍ୱତନ୍ତ୍ର ରିହାତି ଅଛି, କିନ୍ତୁ ଗାର୍ମେଣ୍ଟ ଉପରେ 20 + 20 ଡିସକାଉଣ୍ଟ ଦିଆଯାଉଛି।
ବହୁତ ଭେରାଇଟି ଆଇଟମ ଏଠାରେ ଉପଲବ୍ଧ ରହିଛି ଏବଂ ସୁଲଭ ଦରରେ ମଧ୍ୟ ଏମାନେ ଦଉଛନ୍ତି ଗ୍ରାହକମାନଙ୍କୁ। ସବୁଠୁ ବଡ଼ କଥା ହେଲା କି ଡିସକାଉଣ୍ଟ ଏଠି ରହିଛି, ଯୋଉ ଡିସକାଉଣ୍ଟ କି ଗ୍ରାହକମାନଙ୍କୁ ସୁହାଉଛି ଏବଂ ଗ୍ରାହକମାନେ ମଧ୍ୟ ଆସିକି ଏଠୁ କିଣିକି ନେଉଛନ୍ତି। ବରଗଡ଼ରୁ ଭିଡିଓଗ୍ରାଫର ଭଗବାନଙ୍କ ସହିତ ଦୀପ୍ତିମୟୀ ଚାନ୍ଦ, କଳିଙ୍ଗ ଟିଭି। 78ତମ ଧନୁଯାତ୍ରା ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।
ଗୋପରୁ ମଥୁରା ପାଲଟିଛି ଜନସମୁଦ୍ର।
ଆଜି ତ ସମୟ ହୋଇଯାଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।